ଆମ ଓଡ଼ିଶାର ଗୋଟେ ଲୀଳା ବି ଏଠି ଅଛି। ଆମର କ୍ଷୀରଚୋରା ଗୋପୀନାଥ କୋଉ କୋଉମାନେ ଯାଇଛନ୍ତି ହାତ ଦେଖନ୍ତୁ। ରେମୁଣା କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ନାଁଟା ଆଗରୁ କ୍ଷୀରଚୋର ନଥିଲେ, ଖାଲି ଗୋପୀନାଥ ଥିଲେ, ବୁଝିପାରିଲେ? ଖାଲି ଗୋପୀନାଥ ଥିଲେ। ତେଣୁ ଯୋଉ ଗୋପୀନାଥ କ୍ଷୀରଚୋରା କାହିଁକି ହେଲେ ଆପଣମାନେ ଜାଣିଥିବେ ଯେ ମାଧବେନ୍ଦ୍ର ପୁରୀ ଜଣେ ଥିଲେ ସନ୍ଥ। ମାଧବେନ୍ଦ୍ର ପୁରୀ ଏଇଠାରେ ତପସ୍ୟା କରୁଥିଲେ। ଆମେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ମାଧବେନ୍ଦ୍ର ପୁରୀ ଜଣେ ସନ୍ଥ ତପସ୍ୟା କରୁଥିଲେ। ତ ମାଧବେନ୍ଦ୍ର ପୁରୀ ଅଯାଚିତ ସନ୍ନ୍ୟାସୀ ଥିଲେ, ସେ କାହାକୁ ମାଗନ୍ତିନି। ସେ କଣ କରନ୍ତି? ଅନେକ ସାଧୁ ଅଛନ୍ତି ଆଜିକାଲି ବି ଅଛନ୍ତି ବ୍ରଜମଣ୍ଡଳରେ, ମାଧପୁରୀ କରୁଛନ୍ତି। ମାଧପୁରୀ ମାନେ କଣ ଜାଣିଛନ୍ତି? ମାଧପୁରୀ ମାନେ ମାଗିକି ଖାଇବେ, ଚାଉଳ ଡାଲି ନୁହଁ। ଚାଉଳ ଡାଲି ପନିପରିବା ପଇସା ଦିଅ ସୋରିଷ କିଣିବୁ ନାହିଁ, ଯାହା ରୋଷେଇ କରିଥିବେ ରୁଟି ସବଜି ଦିଅ ମତେ, ରୁଟି ଟିକେ ସବଜି ଟିକେ କ୍ଷୀର ଟିକେ ଲହୁଣୀ ଟିକେ ଦେଲେ ମାଗିକି ଆଣି ଖାଇଦିଅନ୍ତି ସେ। ଏଇଟା ହଉଛି ମାଧପୁରୀ, ବୁଝିପାରିଲେ ତ? ଗୋଟିଏ ଘରକୁ ଯିବେ, ଦୁଇଥର ରାଧେ ରାଧେ କରିବେ, ସେ ଯାହା ଦେବେ ଖାଇବା ଜିନିଷ ରୁଟି ସବଜି ଆଣି ଖାଇଦେବେ, ଭଜନରେ ଲାଗିବେ। ଏଠି ଭଜନ, ଏଇଟା ହଉଛି ଭଜନ ସ୍ଥଳୀ, ଏଠି ଭଜନ କରାଯିବ। ତ ସେ ଭଜନ କରୁଥିଲେ। ଦିନେ କଣ ହେଇଛି, ଖାଇବା ପିଇବା କାହା ମାଗୁନାହାନ୍ତି ନା, ତେଣୁ ସେ ବହୁତ ବହୁତ କଣ ପତଳା ହେଇସାରିଥିଲେ, ତାଙ୍କ ଦେହ ସବୁ ଅସୁସ୍ଥ ହେଇସାରିଥିଲା। ଏଇ ଜାଗାରେ ତପସ୍ୟା କରୁଥିଲେ। ଦିନେ କିଛି ସ୍ତ୍ରୀ ଲୋକ ଆସିଥିଲେ, ଦେଖିଲେ ଯେ ଗୋଟେ ଋଷି ତପସ୍ୟା କରୁଛନ୍ତି, ସନ୍ନ୍ୟାସୀ ଜଣେ, କିଛି ଖାଇନାହାନ୍ତି ପିଇନାହାନ୍ତି, ଦେହ ପୁରା ଅସୁସ୍ଥ ହେଇଗଲାଣି। ତେଣୁ କଣ ହେଲା, ଗୋଟେ ଛୋଟ ବାଳକ, ଛୋଟିଆ ବାଳକ ଗୋଟେ କଣ କହୁଛନ୍ତି ଢାଳ, ଗୋଟେ ଢାଳରେ କ୍ଷୀର ନେଇକି ଆସିଲେ। ଆସି ବାବାଙ୍କୁ ଦେଲେ, କହିଲେ ବାବା ଏ କ୍ଷୀରକୁ ଖାଅ, ଏ କ୍ଷୀର ଖାଅ, ତୁମେ ବଢିଆ ଭୋକରେ ଅଛ। ସେ କହିଲେ ଆରେ ମୁଁ ଭୋକରେ, ତମେ କେମିତି ଜାଣିଲ, ତମେ କିଏ? ନା ମୁଁ ପାଖ ଗାଁର ବାଳକ, ମୁଁ ଗାଈ ଚରଉଥିଲି, କିଛି ସ୍ତ୍ରୀ ଲୋକ କଥା ହଉଥିଲେ ଆପଣଙ୍କ ବିଷୟରେ ମୁଁ ଶୁଣିଲି, ତେଣୁକରି ମୁଁ କ୍ଷୀରଟା ଦୁହିଁକି ଆଣିଛି, ଆପଣ ଖାଆନ୍ତୁ। ସେ କହିଲେ ଠିକ ଅଛି, ମୁଁ ଭଜନ କରୁଛି, ଆଉ କିଛି ସମୟ ପରେ ଆସିବି ତ ଢାଳଟାକୁ ନେଇଯିବୁ। ମାଧବ ଭଜନ ଲାଗିଲେ ଲାଗିଲେ, ରାତିରେ ମନେ ପଡ଼ିଲା, ଆରେ ମୁଁ ତ କ୍ଷୀର ଜଣେ ଦେଇଥିଲା। ସେ କ୍ଷୀରକୁ ପାନ କଲେ, ଅତ୍ୟନ୍ତ ମଧୁର୍ଯ୍ୟମୟ କ୍ଷୀର, ସେ କେବେ ଏମିତି ଦୁଗ୍ଧ ପାନ କରିନାହାନ୍ତି, ବାସ୍ନାଯୁକ୍ତ କ୍ଷୀର। ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏସବୁ କେମିତି, ଏତେ ସୁନ୍ଦର କ୍ଷୀର କୋଉଠୁ ଆସିଲା, ଦୁଗ୍ଧ କୋଉଠୁ ଆସିଲା? ଯାହା ବି ହଉ ବାଳକକୁ ଅପେକ୍ଷା କଲେ, ବାଳକ ଆଉ ଫେରିଲାନି, ଏ ଢାଳ ନେଲାନି। ମାଧବ ପୁଣି ଭଜନ କରି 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 ଶୋଇଯାଇଛନ୍ତି। ମଧ୍ୟରାତ୍ରିରେ ତାଙ୍କୁ ସ୍ୱପ୍ନ ହେଇଛି, ଯୋଉ ବାଳକ କ୍ଷୀର ଦେଇକି ଆସିଥିଲା ସେଇ ବାଳକକୁ ସ୍ୱପ୍ନ ଦେଖୁଛନ୍ତି। ମାଧବେନ୍ଦ୍ର ପୁରୀ କହୁଛନ୍ତି, ଆରେ ତୁ ମୋ ପାଇଁ କ୍ଷୀର ନେଇକି ଆସିଥିଲୁ, ତୋ ଢାଳ କାହିଁକି ନେଲୁନି, ମୁଁ ତ ଅପେକ୍ଷା କରିଥିଲି। ଏବେ ନା ମା ବାବା, ମୁଁ ହଉଛି ଗୋପାଳ, ମୁଁ ସ୍ୱୟଂ ଗୋପାଳ, ମୁଁ ଏଠାରେ ପୋତି ହେଇକି ଅଛି, ମତେ ଏଠାରେ ମୁଁ ମାଟି ତଳେ ଅଛି। ମାଟି ତଳେ କୋଉଠୁ ଆସିଲେ? ଯେତେବେଳେ ଔରଙ୍ଗଜେବ ଶାସନ କଲା, ବୁଝିପାରିଲେ, ସେ ତାର ଥିଲା ଆଗ୍ରାର ରାଜଧାନୀ ଥିଲା, ଯେତେ ପାଖ ଆଖ ହିନ୍ଦୁ ମନ୍ଦିର ସବୁ ଭାଙ୍ଗିଦେଲା। ବୃନ୍ଦାବନରେ ଅନେକ ମନ୍ଦିର ସବୁ ଭାଙ୍ଗି ଦେଇଥିଲା। ରାଧା ମଦନ ମୋହନ, ରାଧା ଗୋପୀନାଥ, ଗୋବିନ୍ଦ ଦେବ, ଏବେ ସେ ରାଜସ୍ଥାନକୁ ପଳେଇଲେ, ଏଠୁ ସବୁ ତାଙ୍କ ବିଗ୍ରହ ରାଜସ୍ଥାନରେ ହେଇଗଲା। ଏମିତି ଅନେକ ମଠ ମନ୍ଦିର ସବୁ ଭାଙ୍ଗିଦେଲେ। ତେଣୁ ସେ ମଠ ମନ୍ଦିର ଭାଙ୍ଗିଦେବା, ମୂର୍ତ୍ତି ଗୁଡ଼ାକୁ ଭାଙ୍ଗି ଦେଇଥିଲେ। ଯେମିତି ବର୍ତ୍ତମାନ ହେଲା କୋଉଠି? ବାଂଲାଦେଶରେ। ବାଂଲାଦେଶରେ ହିନ୍ଦୁ ମନ୍ଦିରକୁ ଭାଙ୍ଗିଦେଲେ, ଦୁର୍ଗା ପୂଜା ପୋଡ଼ିଦେଲେ, ସେଇ ପ୍ରକାର ଅବସ୍ଥା ଏଠି ହେଇଥିଲା। ତେଣୁ ସବୁ ଲୁପ୍ତ ହେଇଗଲା, କିଛି ନଥିଲା କିଛି। ତେଣୁ ସବୁ ବିଗ୍ରହକୁ ମାଟି ତଳେ ପୋତି ଦିଆଗଲା। ଯୋଉ ଭକ୍ତମାନେ ଥିଲେ, ପୂଜାରୀ ମାନେ ଥିଲେ, ମାଟି ତଳେ ପୋତି ଦେଲେ। ଯେମିତି ଜଗନ୍ନାଥ ଯାଇକି ରହୁଥିଲେ କୋଉଠି, ଆମର ବାଣପୁର ପାଖରେ ଥିଲେ, ଜାଣିଥିବେ। ଯେବେ କଳା ପାହାଡ଼ ଆସିଲା, ଜଗନ୍ନାଥ ଯାଇ ରହିଲେ କୋଉଠି? ସେଇ ପ୍ରକାର ହେଇଥିଲା। ହଁ, ତେଣୁ ମୁଁ ମାଟି ତଳେ ଅଛି, ମତେ ବହୁତ ଗରମ ଲାଗୁଛି, କଷ୍ଟ ହଉଛି, ତମେ ମତେ ଉଦ୍ଧାର କର। ସେ କହିଲେ ଆରେ ଗଲେ, ସକାଳ ପାଇଲା। ସକାଳ ଯେତେବେଳେ ପାଇଲା, ସେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଜଣେଇଲେ ଯେ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଲି, ଗୋପାଳ ମତେ ସ୍ୱପ୍ନାଦେଶ ଦେଲେ, ଗୋପାଳ ଏଠି ଅଛନ୍ତି, ଚାଲ ତାଙ୍କୁ ଉଦ୍ଧାର କରିବା। ଯାଇକି ଶାବଳ ଫାଉଡ଼ା ସବୁ ନେଇ ଆସି ଖୋଳିଲା ବେଳକୁ ସୁନ୍ଦର ଗୋପାଳ ଦର୍ଶନ ହେଲେ, ସୁନ୍ଦର ଗୋପାଳ ବିଗ୍ରହ ତାକୁ ଦର୍ଶନ ହେଲେ। ସେ ଯେମିତି ସ୍ୱପ୍ନ ଦେଖିଥିଲେ ସେ ବିଗ୍ରହ ଦେଖିଲେ, ତାକୁ ତାଙ୍କୁ ପ୍ରତିଷ୍ଠା କଲେ। ଅନେକ ଦିନ ଗଲା, ବିଭିନ୍ନ ପ୍ରକାର ସବୁ ଭୋଜି ଭାତ ଭଲ ମନ୍ଦ ହେଲା, ବିଗ୍ରହ ପ୍ରତିଷ୍ଠା ହେଲେ, ପୂଜା ପାଠ ଚାଲିଲା। କିଛି ଦିନ ପରେ ଗୋପାଳ କହୁଛନ୍ତି ଯେ ହେ ବାବା ମାଧବେନ୍ଦ୍ର, ମତେ ଭାରି ଗରମ ଲାଗୁଛି, ମତେ ଚନ୍ଦନ ଟିକେ ଦିଏ। ନା ଚନ୍ଦନ କୋଉଠୁ ଆଣିବି? ନା ମତେ ଦରକାର ହଉଛି ମଳୟ ଚନ୍ଦନ। ମଳୟ ଚନ୍ଦନ ପୁରୀରେ ମିଳିବ, ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀରେ ମଳୟ ଚନ୍ଦନ ମିଳୁଛି, ଆଉ ତୁ ମୋ ପାଇଁ ଟିକେ ଆଣିକି ଦେ, ମତେ ଟିକେ ଗରମ ଲାଗୁଛି, ମୋ ଦେହ ଟିକେ ଲଗା। ଇଏ କହିଲା ଆରେ ବଡ ହଇରାଣରେ ପକେଇଲୁ ମତେ, ମୁଁ ତ ବାବାଜୀ, ମୁଁ ଭଜନ କରୁଥିଲି, ତୁ ମତେ କାହିଁକି ଦର୍ଶନ ଦେଲୁ, ଏତେ ହଇରାଣ କାହିଁକି ତୁ ମତେ ବୁଢା ଲୋକଟା କରୁଛୁ? କିଏ ଯିବ ପୁରୀ? ପୁରୀ ଆଉ କଣ ଟ୍ରେନ ଥିଲା ନା କଣ? ଆମେ ପଳେଇଲେ କେତେ ସହଜରେ, ଟ୍ରେନ ନଥିଲା, ଚାଲି ଚାଲି ଯିବାକୁ ପଡିବ। ମୁଁ ବୁଢା ଲୋକ, ମୁଁ କେମିତି ଚାଲି ଚାଲି ପୁରୀ ଯିବି, ତମେ ଚନ୍ଦନ ଆଣିବି, ମତେ କାହିଁକି ହଇରାଣ କରୁଛୁ? ନା ମୋର ଦରକାର ଅଛି। ଠିକ ଅଛି। ଦେଖନ୍ତୁ କେତେ ସାଧୁ ଯିଏକି ବିଗ୍ରହ ସହ ଭଗବାନଙ୍କ ସହ କଥାବାର୍ତ୍ତା କରୁଥିଲେ। ପ୍ରତ୍ୟେକ ଦିନ ଭଗବାନଙ୍କ ସହ ଲୀଳା ହଉଥିଲା, କଥାବାର୍ତ୍ତା କରୁଥିଲେ। ଅନେକ ସାଧୁ ଏଠି ଅଛନ୍ତି ଯୋଉମାନେ ଏବେ ବି ଭଗବାନ ସହ କଥା ହଉଛନ୍ତି, ଦର୍ଶନ କରୁଛନ୍ତି, ଲୀଳା କରୁଛନ୍ତି। ସେ ସାଧୁ ସେ ଥିଲେ ମାଧବେନ୍ଦ୍ର ପୁରୀ। ଠିକ ଅଛି, ଗୋପାଳର ଇଚ୍ଛା, ମାଧବେନ୍ଦ୍ର ପୁରୀ ବାହାରିଲେ ପୁରୀ ଯିବା ପାଇଁ। ଚାଲି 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 ବହୁତ ଦିନ ପରେ ଯାଇ ପହଞ୍ଚିଲେ ରେମୁଣାରେ, ବାଲେଶ୍ୱର ରେମୁଣାରେ ପହଞ୍ଚିଲେ। ରେମୁଣାରେ ଦେଖିଲା ବେଳକୁ କ୍ଷୀରି ଭୋଗ, ଏଡ଼େ ଏଡ଼େ ସବୁ କୁଡ଼ିଆରେ କ୍ଷୀରି ଭୋଗ ହଉଛି। ଅତ୍ୟନ୍ତ ସୁନ୍ଦର ବାସ୍ନା ହେଲା। ଅମୃତ କେଳି ତାକୁ କହନ୍ତି, ଜାଣିଛନ୍ତି ନା ଶୁଣିଛନ୍ତି ଅମୃତ କେଳି ଭୋଗ? କିଏ ନା ଶୁଣିଛନ୍ତି? ଶୁଣିବେ ନା ଶୁଣି? ଓଡ଼ିଶା ଲୋକ ଓଡ଼ିଆ କଥା ଜାଣିବେ ନା ଓଡ଼ିଶାର କଥା। ଆଉ ଅମୃତ କେଳି ଭୋଗ ଗୋଟେ ଲାଗେ ବାଲେଶ୍ୱର ରେମୁଣାରେ କ୍ଷୀରଚୋରା ଗୋପୀନାଥ ପାଖରେ। ଯେତେବେଳେ ଦେଖିଲେ ଏତେ ସୁନ୍ଦର କ୍ଷୀରି ଭୋଗ ଲାଗୁଛି, ମାଧବେନ୍ଦ୍ର ପୁରୀଙ୍କର ଆଶା ହେଲା, ଆରେ ଏ କ୍ଷୀରିଟା ଯଦି ମୋ ଗୋପାଳକୁ ଭୋଗ ଲଗାନ୍ତି, ମୋ ଗୋପାଳକୁ ଅତି ସୁନ୍ଦର ଭାବରେ ଖାଆନ୍ତା। ସାଙ୍ଗେ ସାଙ୍ଗେ ମନରେ ଗଲା, ଆରେ ମୁଁ କେମିତି ଭଗବାନ ଭୋଗ ଲାଗେନି, ମୁଁ ଖାଇବା କଥା କେମିତି ଚିନ୍ତା କରିଦେଲି। ସାଙ୍ଗେ ସାଙ୍ଗେ ସବୁ ପଳେଇଲେ। ଯାଇକିରି ମାଧବେନ୍ଦ୍ର ପୁରୀ କଣ କଲେ, କିଛି ଦୂରରେ ରହିଲେ, ରାତିରେ ଭଜନ କଲେ। ଭଜନ କଲେ ଏବଂ ଯେହେତୁ ଭକ୍ତଙ୍କର ମନବାଞ୍ଛାକୁ ପୂରଣ କରୁଛି ଭଗବାନ, ତେଣୁ ୟାର ଇଚ୍ଛା ଥିଲା ଖାଇବା ପାଇଁ କ୍ଷୀରି। ସାଙ୍ଗେ ସାଙ୍ଗେ ପୂଜାରୀକି ସ୍ୱପ୍ନ ଦେଶ ହେଲା ରାତିରେ, ଏ ତୁ ଏଠି କଣ ଶୋଇଛୁ? ମୋ ଭକ୍ତ ସେଠି ଯାଇ ଭୋକ ଉପାସ ବସିଛି, କ୍ଷୀରି ଖାଇନି, ତାକୁ ନେଇ କ୍ଷୀରି ଦେ। ପୂଜାରୀ କହିଲେ, ପ୍ରଭୁ କୋଉଠୁ ଆଣିବି, ସବୁ ତ ସରିଯାଇଛି, କ୍ଷୀରି କିଛି ନାହିଁ ବଳକା, ଆଣି କୋଉଠି ଦେବି? ନା ତୁ ଯା ଦେଖିବୁ, ମୋର ଧୋତିଟା ଟେକିବୁ ଗୋଡ଼ରୁ, ମୋ ପାଦ ତଳେ ଗୋଟେ କୋଡୁଆ ମୁଁ ଥୋଇଛି, ତାକୁ ନେଇକି ଦେଇଦେବୁ, ମୁଁ ଚୋରେଇକି ଥୋଇଛି। ଏ ଆଶ୍ଚର୍ଯ୍ୟ ହେଇଗଲେ ପୂଜାରୀ, କାନ୍ଦି ପକେଇଲା, ଏତେ ବଡ ଭକ୍ତ କିଏ ବୃନ୍ଦାବନରୁ ଆସିଛି, ଯାହା ପାଇଁ ଆଜି ସ୍ୱୟଂ ଗୋପୀନାଥ କ୍ଷୀରି ଚୋରି କରିଦେଲେ। ଲହୁଣୀ ଚୋରି କରୁଥିଲେ ଦ୍ୱାପର ଯୁଗରେ ଆମେ ଶୁଣୁଛୁ, କିନ୍ତୁ ବିଗ୍ରହ କ୍ଷୀର ଚୋରି କଲେ, ଏଇଟା ବଡ ଆଶ୍ଚର୍ଯ୍ୟ କଥା ନୁହଁ କି? ତେଣୁ ସେ ପୂଜାରୀ ବହୁତ କଣ ପ୍ରେମ ଭାବ ହେଇଗଲେ, ଭାବ ବିହ୍ୱଳ ହେଇଗଲେ। କିଏ ସେ ଭକ୍ତ? ଦୌଡ଼ି ଦୌଡ଼ି ଆସିଲେ, ଦେଖିଲା ବେଳକୁ ସତରେ କ୍ଷୀରି ଗୋଟେ କୁଡୁଆ ଥୁଆ ହେଇଛି। କାନ୍ଦି ପକେଇଲେ, ଆରେ କେତେ ବଡ ମହାନ ଭକ୍ତ ସିଏ, ଯାହା ପାଇଁ ଆଜି ଭଗବାନ ଚୋରି କଲେ। ମାଖନ ଚୋରି କରିଥିଲେ ନିଜ ପାଇଁ, ମାଖନ ଚୋର ହେଲେ, କହିଲେ ଆଜି କ୍ଷୀରି ଚୋରି କଲେ ଭକ୍ତଙ୍କ ପାଇଁ କ୍ଷୀରଚୋରା ଗୋପୀନାଥ ହେଲେ। ବୋଲ କ୍ଷୀରଚୋରା ଗୋପୀନାଥ କି। ସେ ଯୋଗୁଁ ତାଙ୍କ ନାଁ ହେଇଗଲା କ୍ଷୀରଚୋରା ଗୋପୀନାଥ। ସେଠୁ ମାଧବେନ୍ଦ୍ର ପୁରୀ ଦିଆଗଲା, ନହେଲେ ସବୁ ଲୀଳା ଅଛି। ସେଇ ମାଧବେନ୍ଦ୍ର ପୁରୀ ଓଡ଼ିଶା ଗଲେ। ଓଡ଼ିଶାରୁ ଯେତେବେଳେ ଫେରିଲେ ଚନ୍ଦନ ନେଇକିରି ବାଲେଶ୍ୱରରେ କିଛି ଦିନ ରହିଲେ, ପୁଣି ରେମୁଣାରେ ଆସିଲେ, ପୁଣି ରହିଲେ, ଜ୍ୱର ହେଇଗଲା, ସିଏ ଆଉ ଆସିପାରିଲେ ନାହିଁ। କାନ୍ଦୁଛନ୍ତି ବସିକିରି, ହେ ଗୋପାଳ, ମୁଁ କଣ କରିବି, ମୁଁ ଆଉ ଯାଇପାରିବିନି, ମୋ ଦେହ ଖରାପ ହେଇଗଲା, ମୁଁ ଚନ୍ଦନ ତୋତେ କେମିତି ଦେବି? କାନ୍ଦୁ ସ୍ୱପ୍ନ ହେଲା, ଆରେ ମୁଁ ଗୋପାଳ ଯିଏ, ବୃନ୍ଦାବନର ଗୋପାଳ ଯିଏ, ବାଲେଶ୍ୱର ରେମୁଣାର ଗୋପୀନାଥ ସିଏ, କିଛି ଫରକ ନାହିଁ ଆମ ପାଖରେ। ତେଣୁ ତୁ ସେଠି ଚନ୍ଦନ ଲଗେଇଦେ, ମୁଁ ଏଠି ପାଇଯିବି। ସେଇଦିନ କଣ ହେଲା, ଗୋପୀନାଥଙ୍କ ପାଖରେ ଚନ୍ଦନ ଦିଆଗଲା। ଆଜି ସେଇଦିନ ଠାରୁ ଆରମ୍ଭ ହେଇଛି ରେମୁଣା ମନ୍ଦିରରେ ବାଲେଶ୍ୱର ଚନ୍ଦନ ଯାତ୍ରା, ତା ପୂର୍ବରୁ ନଥିଲା। ଏତେ ବଡ ମହାନ ସାଧୁ, ଏତେ ସନ୍ଥ ଯିଏ ଏଠି ନିବାସ କରୁଥିଲେ, ତାଙ୍କୁ ସମାଧି ଦିଆହେଇଛି ଏଠି। ଏଠି ତାଙ୍କର ଏଠି ଭଜନ କୁଟୀର ଦେଖନ୍ତୁ, ଭଜନ କୁଟୀର ଏଠି ମାଧବେନ୍ଦ୍ର ପୁରୀଙ୍କର, ସେଠି ଯାଇକି ଭଜନ କରୁଥିଲେ ସେଇ ସାଧୁ। ଆମେ ତାଙ୍କ ଚରଣ କମଳରେ ଆଶ୍ରୟ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ପ୍ରାର୍ଥନା କରିବା, ଆମ ହୃଦୟ ଭିତରେ ପ୍ରେମ ଭକ୍ତି ଦିଅନ୍ତୁ। ସେ ଯେମିତି କୃଷ୍ଣଙ୍କ ସହ ଏତେ ଆନନ୍ଦରେ ପ୍ରେମରେ ତାଙ୍କର ଭାବର ଆନନ୍ଦ ପ୍ରଦାନ କରୁଥିଲେ, ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ଲୀଳା କରୁଥିଲେ, ତାଙ୍କୁ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ଗୋବର୍ଦ୍ଧନକୁ ପ୍ରାର୍ଥନା କରିବା, ହେ ପ୍ରଭୁ ଆପଣ ଆମମାନଙ୍କୁ କୃପା କରନ୍ତୁ। ଆମେମାନେ ଯଦି ବଦ୍ଧ ଜୀବ, ଆମେମାନେ ପାପୀ ଜୀବ, ଆମ ହୃଦୟରେ ମଇଳା ଜମିକି ରହିଛି, କିପରି ଭାବରେ ଆମ ହୃଦୟରୁ ମଇଳା ସଫା ହବ, ଆମେ କୃଷ୍ଣ ପ୍ରେମ ଲାଭ କରିବୁ, ଆମେ ଭକ୍ତି ପାଇବୁ, କୃଷ୍ଣ ରାମକୁ ପ୍ରତି ଆମେ। କୃଷ୍ଣଚନ୍ଦ୍ର ଭଗବାନ କି, ଗୋବିନ୍ଦ କୁଣ୍ଡ କି, ମାଧବେନ୍ଦ୍ର ପୁରୀ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରି। ଆଉ ଆମର ଯୋଉ ମାଧବେନ୍ଦ୍ର ପୁରୀ ଯିଏ ଅଛନ୍ତି, ତାଙ୍କ ସିଏ ହଉଛନ୍ତି କିଏ ନା ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହଉଛନ୍ତି ଈଶ୍ୱର ପୁରୀ, ଈଶ୍ୱର ପୁରୀଙ୍କର ଗୁରୁ ହଉଛନ୍ତି ମାଧବେନ୍ଦ୍ର ପୁରୀ। ମାନେ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ ହଉଛନ୍ତି ସିଏ, ବୁଝିପାରିଲେ? ଗୁରୁଙ୍କର ଗୁରୁ, ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ ହଉଛନ୍ତି କିଏ? ମାଧବେନ୍ଦ୍ର ପୁରୀ। ଆଉ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ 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 ଶିଷ୍ୟ, 8 ଜଣ ଶିଷ୍ୟ ପରେ ମୋ ଗୁରୁଦେବ ଅଛନ୍ତି। ତେଣୁ ମୁଁ ଯୋଉଠାରୁ ଦୀକ୍ଷା ନେଇଯିବା, ମୁଁ ଯୋଉଠି ଯୋଡ଼ି ହେଇଛି, ମୋ ଗୁରୁଦେବଙ୍କର ମାଧବେନ୍ଦ୍ର ପୁରୀଙ୍କ ସହ ସମ୍ବନ୍ଧ ଅଛି, ପରମ୍ପରା ଅଛି। ତେଣୁ ଇଏ ହେଉଛନ୍ତି ବୈଷ୍ଣବ ପରମ୍ପରା। ତେଣୁ ଆମେ ସମସ୍ତେ କୃପା ପ୍ରାପ୍ତ କରିବା ପାଇଁ ତାଙ୍କୁ ପ୍ରଣାମ କରିବା। ଅତ୍ୟନ୍ତ କୃପାମୟ ବୈଷ୍ଣବ, ବୈଷ୍ଣବ ଠାରୁ କୃପା କରିବେ, ଆମ ସମସ୍ତ ଆମ ହୃଦୟ ଭିତରେ କୃଷ୍ଣ ପ୍ରେମ ଜାଗୃତ ହବ।
ଯାହାଦ୍ୱାରା ଏ ସଂସାର ଆମେ କଣ କରିବା? ଉଦ୍ଧାର ପାଇବା। ଅନ୍ୟ କୌଣସି ଉପାୟ ନାହିଁ। ସଂସାରରୁ ଉଦ୍ଧାର ପାଇବାର ଅନ୍ୟ କୌଣସି ଉପାୟ ନାହିଁ, କେବଳ ମାତ୍ର ଭକ୍ତି, କେବଳ ବୈଷ୍ଣବ ହବ। ଯେତେ ଦିନ ପର୍ଯ୍ୟନ୍ତ ଜଣେ ବୈଷ୍ଣବ ନ ହେଇଛି, ଏ ସଂସାର ଉଦ୍ଧାର ପାଇପାରିବ। ମନେ ରଖିଥାନ୍ତି କଥାଟା। ତୁମେ ଏଠି ଯାହା ସତଭକ୍ତ ହୁଅ, ଯାହା ବି କରିଦିଅ, ସଂସାର ଉଦ୍ଧାର ହେଇପାରିବନି। ଏଠି ପଡ଼ିକି ରହିବ, ବିଭିନ୍ନ ପ୍ରକାର ଯୋନି ଲାଭ କରିବ, ବିଭିନ୍ନ ପ୍ରକାର ଶରୀର ଲାଭ କରିବ, କେତେବେଳେ କୋଉ ପୃଥିବୀରେ ଭ୍ରମଣ କରିବ, ଉଦ୍ଧାର ପାଇପାରିବନି। ସଂସାର ଉଦ୍ଧାର ପାଇବା ପାଇଁ ହେଲେ ବୈଷ୍ଣବ ହେବା ଆବଶ୍ୟକ। କେବଳ ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ ନହେଲା ପର୍ଯ୍ୟନ୍ତ ଏ ସଂସାରରୁ ଉଦ୍ଧାର ପାଇପାରିବ ନାହିଁ, ଜନ୍ମ ଚକ୍ରରୁ ଉଦ୍ଧାର ପାଇପାରିବ ନାହିଁ। ଇଏ ହେଉଛି ଶେଷ ସିଦ୍ଧାନ୍ତ ସମସ୍ତ ଶାସ୍ତ୍ରର, ବୁଝିପାରୁଛନ୍ତି? ସେଥିପାଇଁ ପ୍ରାର୍ଥନା କରିବା, ଏଇ ଜନ୍ମରେ ନହେଲେ ନାହିଁ, 10ଟା ଜନ୍ମ ପରେ ହଉ, 15ଟା ଜନ୍ମ ପରେ ହଉ, ମତେ ଘାସ କରିଦିଅ, ପଶୁ ପକ୍ଷୀ ଯେକୌଣସି ଶରୀର ଦିଅ, କିନ୍ତୁ ସେଇ ଶରୀରରେ ମତେ କୃଷ୍ଣ ପ୍ରେମ କିପରି ଜାଗ୍ରତ ହବ, ମୁଁ କିପରି ବୈଷ୍ଣବ ହେବି, ମତେ ଏତିକି କୃପା କରନ୍ତୁ। ଆମେ ବୃନ୍ଦାବନ ଆସିଛନ୍ତି, କୃଷ୍ଣଙ୍କ ଶରଣକୁ ଆସିଛନ୍ତି, ଗୋବର୍ଦ୍ଧନ ଶରଣକୁ ଆସିଛନ୍ତି, ଏତିକି ମାତ୍ର ପ୍ରାର୍ଥନା କରିକି ଆମେ ଏଠାରୁ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରି।